ଏବେ ଓଡ଼ିଶାରେ ଯଦି ଦେଖାଯାଏ, ସ୍ଥିତି ବର୍ତ୍ତମାନ ଭଲ ନାହିଁ ଆଉ ଓଡ଼ିଶା ସ୍ଥିତି ବର୍ତ୍ତମାନ ଦୟନୀୟ ଅବସ୍ଥା ଆଡ଼କୁ ଗତି କରୁଛି। ସେ ତାଙ୍କର ତାଙ୍କ ରାସ୍ତାରେ ଯାଉଥିଲେ, ତମେ ତାଙ୍କୁ କାହିଁକି କମେଣ୍ଟ ମାରିଲ? ତମେ କାହିଁକି ଯାଇ ପଛପଟୁ ତାଙ୍କ ଗାଡ଼ିକି ଆକ୍ସିଡେଣ୍ଟ କରେଇଲ? ଏଇ କେସ୍ ଉପରେ ନିଶ୍ଚୟ ସିବିଆଇ ଇନକ୍ୱାରି ହେବା ଦରକାର ଏବଂ ପ୍ରକୃତ ସତ୍ୟ ପଦାକୁ ଆସିବା ଦରକାର। ଆ ଦେହରେ କିଏ ଝିଅ ଦୋଷ ଦଉଛି, କିଏ ପୁଅ ଦୋଷ ଦଉଛି। ଏ ଯୋଉ ବାଲିଅନ୍ତା କଥା ଯୋଉ ଆଜି ଉଠୁଛି, ସେଇଟା ସବୁଠାରୁ ମତେ ବି ମଧ୍ୟ ଦୁଃଖ ଲାଗିଛି, କାହିଁକିନା ଯୋଉ ଭଳିଆ ସେ ପିଲାକୁ ସମସ୍ତେ ମିଶିକି ବାଡ଼େଇବା ଏବଂ ବାଡ଼େଇଲେ ତ ବାଡ଼େଇଲେ, ତା ମୁହଁକୁ ଗୋଇଠା ମାରିବା, ତାକୁ ଗୋଟେ ବାଉଁଶ, ଯେମିତି ଆମର ଗାଈ ଗୋରୁ ଗାଁରେ ଯେତେବେଳେ ମରିଗଲା ପରେ ଯେମିତି ତାକୁ ଫୋପାଡ଼ିବାକୁ ନିଅନ୍ତି, ସେଇଭଳି ମଧ୍ୟ ସେମାନେ ତାକୁ କାନ୍ଧେ ବାଉଁଶରେ ବାନ୍ଧି ହାତ ଗୋଡ଼କୁ ମଧ୍ୟ ନେଇକି ଯାଉଥିଲେ। ଏଇଟା ଖାଲି ଭୁବନେଶ୍ୱର କଥା ଉଠିନି। ଏବେ ଆପଣ ଦେଖିଥିବେ, ଜଣେ ପ୍ରେମିକ ଘର ଦୁଆର ଜଣେ ପ୍ରେମିକା ତା ଛୁଆକୁ ଧରିକି ଧାରଣା ଦେଇଥିଲା। ତାର ମଧ୍ୟ ଫ୍ୟାମିଲି ମାନେ ଆସି ତାକୁ କଙ୍ଗାରୁ କୋର୍ଟ ଭଳିଆ ମଧ୍ୟ ତାକୁ ବାଡ଼େଇଥିଲେ ଏବଂ ଲାଷ୍ଟ ମାରିଦେଲେ। ଏଠି ଯେମିତି କଙ୍ଗାରୁ କୋର୍ଟ କରି ମାରିଦେଲେ, ସେଠି ମଧ୍ୟ ସେ ଝିଅକୁ ମଧ୍ୟ କଙ୍ଗାରୁ କୋର୍ଟ କରି ମାରିଦେଲେ। ଏବେ ଓଡ଼ିଶାରେ ଯଦି ଦେଖାଯାଏ, ସ୍ଥିତି ବର୍ତ୍ତମାନ ଭଲ ନାହିଁ ଆଉ ଓଡ଼ିଶା ସ୍ଥିତି ବର୍ତ୍ତମାନ ଦୟନୀୟ ଅବସ୍ଥା ଆଡ଼କୁ ଗତି କରୁଛି। ମୋର ଏଠି ବାଲିଅନ୍ତା କେସ୍ରେ ମଧ୍ୟ ଗୋଟେ କୋଶ୍ଚିନ୍ ଉଠୁଛି। ଯଦି ଆଜି ମୋ ଭଉଣୀ ହେଇଥାନ୍ତା, ମୋ ମା ହେଇଥାନ୍ତା, ମୋ ଝିଅ ହେଇଥାନ୍ତା, ଯଦି ଏଇଭଳିଆ କମେଣ୍ଟ ମରା ହେଇଥାନ୍ତା, ସେଠି ପରିସ୍ଥିତି କ'ଣ ହେଇଥାନ୍ତା? ଆମେ ଯୋଉ କିଛି ଲୋକ କହୁଛନ୍ତି ଝିଅର ଦୋଷ, କିଛି ଲୋକ କହୁଛନ୍ତି ପୁଅର ଦୋଷ, ଆମେ ଦି ଆଡୁ ମଧ୍ୟ ଦେଖିବା ଦରକାର। ସେ ଝିଅମାନେ ତାଙ୍କର ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ସେ ତାଙ୍କର ତାଙ୍କ ରାସ୍ତାରେ ଯାଉଥିଲେ, ତମେ ତାଙ୍କୁ କାହିଁକି କମେଣ୍ଟ ମାରିଲ? ତମେ କାହିଁକି ଯାଇ ପଛପଟୁ ତାଙ୍କ ଗାଡ଼ିକି ଆକ୍ସିଡେଣ୍ଟ କରେଇଲ? ଏଇଠି ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି ଯେ ଯୋଉ ଦେଖଣାହାରୀ ଯିଏ ଦେଖିଛନ୍ତି, ଯୋଉ ବ୍ୟକ୍ତିଟି, ସିଏ ଯାହା ବୟାନ ଦଉଛନ୍ତି ଯେ ମୁଁ ଦେଖିଲା ବେଳକୁ ଇଏ ଲୋକଟି ନେଇ ଗାଡ଼ି ବାଡ଼େଇ ଦେଲେ ଏ ଦି ଜଣଯାକ, ସେ ଝିଅ ପଡ଼ିଗଲା, ଝିଅକୁ ମଧ୍ୟ ମାଡ଼ି ବସିକି ତାଙ୍କର ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ କରୁଥିଲେ। ଏବଂ ମଧ୍ୟ ଦେଖିବେ ବିଭିନ୍ନ ପ୍ରକାର ଟିଭିରେ ମଧ୍ୟ ସେ ଝିଅର ଡ୍ରେସ୍ ଚିରିଯିବା, ମୁଣ୍ଡ ଖଣ୍ଡିଆ ହେବା ଏବଂ ମୁଣ୍ଡ ଫୁଲିଯିବା ମଧ୍ୟ ସେଇଟା ମଧ୍ୟ ଦେଖାଉଛି। ତମର ସେ ରାସ୍ତାରେ ଯିବାର ଯଦି ଠିକ ଅଛି, ସାରା ଭାରତ ବର୍ଷ ପଡ଼ିଛି, ଯିଏ ଯୋଉ ରାସ୍ତାରେ ଯାଇପାରିବ, କିନ୍ତୁ ଆମେ କୌଣସି ଝିଅ, ମା, ଭଉଣୀକି କମେଣ୍ଟ ମାରିବା କଥା ନୁହେଁ ଫାଷ୍ଟ। ସେକେଣ୍ଡ କଥା ହଉଛି, ଆମେ ଯେତେବେଳେ କମେଣ୍ଟ ମାରୁଛେ, ସେତେବେଳେ ମଧ୍ୟ ଆମେ ଭାବିବା ଦରକାର, ମୋ ଘରେ ମଧ୍ୟ ଗୋଟେ ଝିଅ ଅଛି, ମୋର ମଧ୍ୟ ଗୋଟେ ମା ଅଛି, ମୋର ମଧ୍ୟ ଗୋଟେ ସ୍ତ୍ରୀ ଅଛି ବା ଯାହା ଏକ୍ସ ଜେଡ୍। ଆଉ ଏ ଯୋଉ ପିଲାଟି ଡେଥ୍ ହେଇଛି, ସେ ଜଣେ ଯେହେତୁ ଆରପିଏଫ ପିଲା, ତାର ମଧ୍ୟ ଗର୍ବ ହେଇଥାଇପାରେ, ଅହଙ୍କାର ହେଇଥାଇପାରେ, ମୋର କେହି କିଛି କରିପାରିବେନି ମୁଁ ଏମିତି କଲେ। ସେକେଣ୍ଡ କଥା ହଉଛି, ସେ ମଧ୍ୟ ଜଣେ ଆଇପିଏସ୍ ଘରେ ମଧ୍ୟ ଡ୍ୟୁଟି କରୁଥିଲେ, ମାନେ ଯୋଉଟା କି ଅନଥରାଇଜ ଡ୍ୟୁଟି କରୁଥିଲେ। ଏମିତି ବିଭିନ୍ନ ପ୍ରକାର ଆ ଦେହରେ କୋଶ୍ଚିନ୍ ମାର୍କ ଆସୁଛି। ସେଥିପାଇଁ ମୁଁ ବହୁତ ସମୟରେ ଏଇଟା କ୍ରାଇମ ବ୍ରାଞ୍ଚ ଇନକ୍ୱାରି ଯଦିଓ ଆ ଦେହରେ ସଠିକ ନ ଆସିବ, ଏଇ କେସ୍ ଉପରେ ନିଶ୍ଚୟ ସିବିଆଇ ଇନକ୍ୱାରି ହେବା ଦରକାର ଏବଂ ପ୍ରକୃତ ସତ୍ୟ ପଦାକୁ ଆସିବା ଦରକାର। ଆ ଦେହରେ କିଏ ଝିଅ ଦୋଷ ଦଉଛି, କିଏ ପୁଅ ଦୋଷ ଦଉଛି। ଆପଣ ଭାବନ୍ତୁ, ଆଜି ଓଡ଼ିଶାରେ ଏ ଯୋଉ କଙ୍ଗାରୁ କୋର୍ଟ, ଏଇଟା ଖାଲି ଏବେ ଆରମ୍ଭ ହେଇନି, ବହୁ ସମୟରୁ ମଧ୍ୟ କଙ୍ଗାରୁ କୋର୍ଟ ଆରମ୍ଭ ହେଇଛି। ବହୁ ସମୟରେ ପୂର୍ବ ସରକାର ସମୟରେ ବହୁତ ମହିଳାଙ୍କୁ କଙ୍ଗାରୁ କୋର୍ଟରେ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ପୁରୁଷ ମଧ୍ୟ କଙ୍ଗାରୁ କୋର୍ଟରେ ଆରେଷ୍ଟ କରାଯାଇଛି। ଆଜି ଯୋଉ କଙ୍ଗାରୁ କୋର୍ଟ ହେଇଛି, ଆ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବା ଦରକାର। ଏଠି କଙ୍କାଳ ମଧ୍ୟ ଯେତେବେଳେ ଖୋଳା ହେଇକି ଆସୁଛି, ବିଭିନ୍ନ ସମୟରେ ଦେଖିବେ ଅମାନୁଷିକ କାର୍ଯ୍ୟ ହଉଛି। ଏଇଟା ବହୁତ ଦୁଃଖ, ମାନେ ସମସ୍ତଙ୍କୁ ମଧ୍ୟ ମର୍ମାହତ କରିଛି ଏବଂ ଦୁଃଖ ଦେଇଛି। ସେକେଣ୍ଡ କଥା ଯେ ଆପଣ ଦେଖିଥିବେ, ବହୁତ ଲୋକ କହୁଛନ୍ତି ସେ ଝିଅମାନେ କାହିଁକି ଯାଇକି ଥାନାରେ ଏଫଆଇଆର ଦେଲେନି, ଥାନାର ଆଶ୍ରୟ କାହିଁକି ନେଲେନି? ମୁଁ ଆ ଦେହରେ ତିନିଟା ଉଦାହରଣ ଅଛି: ବେବିନା କେସ୍, ଇତିଶ୍ରୀ କେସ୍ ଏବଂ ମାଧବୀଲତା କେସ୍। ଏଇ ମଧ୍ୟ ଥାନାରେ ଏଫଆଇଆର ହେଇଥିଲା, ତାପରେ ବିଭିନ୍ନ ପ୍ରକାର ଇନକ୍ୱାରି ବସିଥିଲା। ଆଜି କଣ ହେଲା? ସେ ଝିଅମାନେ ମରିଗଲେ। ବେବିନାକୁ କଟକ ଏସିବିରେ ମାରିଦେଲେ। ଲାଷ୍ଟକୁ ସେ ଚିତ୍କାର କରୁଥାଏ, ଚିତ୍କାର ପରେ ମଧ୍ୟ ପୋଲିସ ତାକୁ କୌଣସି ପ୍ରକାର ନ୍ୟାୟ ଦେଇପାରିଲାନି ଏବଂ ଡକ୍ଟର ମାନେ ଲାଷ୍ଟକୁ ବଞ୍ଚିଥିବା ଅବସ୍ଥାରେ ମଧ୍ୟ ତାକୁ ଇଞ୍ଜେକ୍ସନ ଦେଇ ମାରିଦେଲେ। ସେ ଝିଅ କେତେ ବର୍ଷ ରେପ୍ ହେଲା, ଅମାନୁଷିକ ରେପ୍ ହେଲା। ତା ଦେହରେ କିଏ ଆରେଷ୍ଟ ହେଲେ, କିଏ ଫଳ ମିଳିଲା, କାହାକୁ ଇଏ ନ୍ୟାୟ ମିଳିଲା? ଆଜି ଯଦି ତମେ କହୁଛ ଏ ଝିଅ ଯାଇ ଥାନାରେ ଏଫଆଇଆର ଦେଇଥାନ୍ତା, ଅଭିଯୋଗ କରିଥାନ୍ତା, ସେତେବେଳୁ ତ ଏ ଝିଅ ରେପ୍ ହେଇଯାଇଥାନ୍ତା। ସେତେବେଳେ ଝିଅ ତ ଆ ଦେହରେ କିଛି ଖଣ୍ଡିଆ ଖାବରା ହେଇକି ତାର ଇଜ୍ଜତ ଯାଇଥାନ୍ତା। ଯୋଉମାନେ କହୁଛନ୍ତି ସେ କାହିଁ ଥାନାରେ ଏଫଆଇଆର, ତମ ଝିଅକୁ ଥରେ ଛାଡିକି ଦେଖୁନ, ତମ ଝିଅକୁ ଥରେ ଛାଡିକି ଦେଖ ଯେ ରେପ୍ ହେଲେ ତମେ ଯାଇକି ଥାନାରେ ଏଫଆଇଆର ଦଉଛ କି ଆଉ କଣ କରୁଛ? ଏଇଟା ଅଟୋମେଟିକ ସମସ୍ତଙ୍କୁ ମନରେ ଗୋଟେ ଆସିଛି କିଛି କୌଣସି ପ୍ରକାର ସେ ଯୋଉ କମେଣ୍ଟ ମରାରେ, ସେଥିପାଇଁ ତାକୁ ବାଡେଇছে। କିନ୍ତୁ ଆଇନ କହୁଛି ବାଡେଇବା କଥା ନୁହେଁ। ଯଦି ତମେ କିଛି ଲୋକ ବାଡେଇଲ, ତାହେଲେ ତାକୁ ଜୀବିତ ଅବସ୍ଥାରେ ମଧ୍ୟ ଛାଡି ଦେଇଥାନ୍ତ। ପୋଲିସକି ତମେ ଗାଁ ଲୋକ ଫୋନ କରିଛ, ପିସିଆରକୁ ମଧ୍ୟ ଗାଁ ଲୋକ ଫୋନ କରିଛ, ଆଦେ ତ ଅନ୍ୟମାନେ କେହି ଫୋନ କରିନାହାନ୍ତି। ତମେ ମଧ୍ୟ ପିସିଆରକୁ ଡାକିକି ପଠେଇଛ, ତମେ ମଧ୍ୟ ପିସିଆରକୁ ଇଏ ସେ ଯୋଉ ଖଣ୍ଡିଆ ଖାବରା ଯୋଉମାନେ ଆକ୍ସିଡେଣ୍ଟ ହେଇଥିଲା ବା ଯୋଉମାନଙ୍କୁ ମାଡ଼ ହେଇଥିଲା, ସେମାନେ ମଧ୍ୟ ତମେ ହସ୍ପିଟାଲ ପଠେଇଛ। ଆଉ ତ କେହି ବାହାର ଲୋକ ହସ୍ପିଟାଲ ପଠେଇ ନାହାନ୍ତି। କିନ୍ତୁ ତମେ ଭାବିବା ଦରକାର ଥିଲା, ଆମେ ଯେତିକି ବାଡେଇଲୁ ବାଡେଇଲୁ, ଆକୁ ମାରିବାର ନଥିଲା। ଜୀବନଟା ଚାଲିଗଲା। ସିଏ ମଧ୍ୟ କାହାର ପୁଅ ହେଇଥାଇପାରେ ବା ଅଛି ହେଇଥାଇପାରେ।
ଠିକ ଅଛି, ଯଦି ଆପଣ ମରିଯାଇଛନ୍ତି ବା ବର୍ତ୍ତମାନ କୌଣସି ସିଚୁଏସନ ଏଭଳି ଘଟଣା ଘଟିଯାଇଛି, ଆ ଉପରେ ମୋ ମତରେ ଗୋଟେ କ୍ରାଇମ ବ୍ରାଞ୍ଚ ନୁହେଁ, ସିବିଆଇ ଇନକ୍ୱାରି ହେବା ଦରକାର। ଯଦି ସିବିଆଇ ଇନକ୍ୱାରି ହୁଏ, ଆ ଦେହରେ ସତ୍ୟାସତ୍ୟ ଆସିବ, ଝିଅର ଦୋଷ କି ପୁଅର ଦୋଷ। ଖାଲି ଆମେ ଏ ଗୋଟିଏ କେସ୍କୁ ସିବିଆଇ ଇନକ୍ୱାରି କଲେ ହବନି। ଆଜି ମୁଁ ବୋଧେ 1997 ମସିହାରେ ଗୋଟେ ପୁରୁଷ କମିଶନ ପାଇଁ ମଧ୍ୟ ଦାବି କରିଥିଲି। ତାପରେ ଅନ୍ୟମାନେ ଉଠେଇଲେ, ବର୍ତ୍ତମାନ ଚାଲିଛି। ରାଜ୍ୟ ସରକାର ମଧ୍ୟ ଆ ଉପରେ ମଧ୍ୟ ଗୋଟେ କମିଶନର ଯଦି ଥାନ୍ତା, ଆଜି ଆ ଉପରେ ମଧ୍ୟ ଇନକ୍ୱାରି ହେଇଥାନ୍ତା। ମହିଳା କମିଶନର ତାର ମହିଳାମାନଙ୍କୁ ଇନକ୍ୱାରି କରିଥାନ୍ତା, ପୁରୁଷ କମିଶନର ପୁରୁଷମାନଙ୍କୁ ଇନକ୍ୱାରି କରିଥାନ୍ତା, ସତ୍ୟାସତ୍ୟ ଲୋକଲୋଚନକୁ ଆସିଥାନ୍ତା। ଆ ଦେହରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଏ ସରକାର ଯିଏ ଅଛନ୍ତି, ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ମୁଁ ଆଇନ ମନ୍ତ୍ରୀକୁ ଅନୁରୋଧ କରିବି, ଏବେ ଦେଖନ୍ତୁ ଓଡ଼ିଶାରେ ଆଇନର ପରିସ୍ଥିତି କୋଉଠି ଯାଇ ପହଞ୍ଚିଲାଣି। ଖାଲି ଏଇ ବାଲିଅନ୍ତା କେସ୍ ପଡ଼ିନି, ମଧ୍ୟ ଗୋଟେ ଝିଅକୁ ମର୍ଡର କରାଯାଇଛି, ଆହୁରି ମଧ୍ୟ କିଛି ଜାଗାରେ ମଧ୍ୟ ଏଇଭଳି ମର୍ଡର କରାଯାଇଛି ଏବଂ ରାଜନୈତିକ ଆକ୍ରୋଶରେ ମଧ୍ୟ ମର୍ଡର କରାଯାଇଛି। ସେଗୁଡ଼ା ସବୁ ଉପରେ ଧ୍ୟାନ ଦେଇ ଓଡ଼ିଶାକୁ ଶାନ୍ତିର ଓଡ଼ିଶା, ଶାନ୍ତିର ରାଜ୍ୟ ଏବଂ ଜଗନ୍ନାଥଙ୍କର ରାଜ୍ୟ, ଜଗନ୍ନାଥଙ୍କ ଦେଶରେ ଶାନ୍ତି ରହିବା ଦରକାର ଏବଂ ଶାନ୍ତିରେ ସମସ୍ତେ ଚାଲିବା ଦରକାର। ଜଣେ ଝିଅ ଯେତେବେଳେ ରାସ୍ତାରେ ଯିବ, ସେ କୌଣସି ପ୍ରକାର ତା ମନରେ ଡର ଭୟ କିଛି ନଥିବ। ସେ ମାନେ ସ୍ୱଚ୍ଛରେ ବୁଲି ପାରୁଥିବ ଯେ ମୋର ସମସ୍ତେ ଭାଇ ଭଉଣୀ ଅଛନ୍ତି ବା ସମସ୍ତେ ଯେଉଁମାନେ ଯାଉଛନ୍ତି ମୋର ବାପା କିଏ, ଭାଇ କିଏ, ଦାଦା କିଏ, ପିଇସା ଭାବିବେ। ଏବଂ ଯୋଉ ପୁଅମାନେ ବି ମଧ୍ୟ ବୁଲୁଛନ୍ତି, ସେମାନେ ମଧ୍ୟ ରାସ୍ତାରେ ବୁଲିବା ଦରକାର। ଯୋଉ ଝିଅଟି ଯାଉଛି, ସେ ମୋର ଭଉଣୀ ହେଇଥାଇପାରେ, ମୋର ମା ହେଇଥାଇପାରେ, ମୋର ମାଉସୀ ହେଇଥାଇପାରେ, ମୋର ପିଇସି ହେଇଥାଇପାରେ। ସମସ୍ତେ ସମସ୍ତଙ୍କୁ ଯେତେବେଳେ ଏଇଭଳି ଭାବିବେ, ତାହେଲେ ଅଟୋମେଟିକ ଓଡ଼ିଶା ରାଜ୍ୟରେ ଶାନ୍ତିର ଛାୟା ଖେଳିଯିବ। ଏଭଳି ଯୋଉ ଅତ୍ୟାଚାର ଅନ୍ୟାୟ ହଉଛି ବା ଯୋଉ ଭଳି ଭାବରେ କଙ୍ଗାରୁ କୋର୍ଟ ହଉଛି, ସେ କଙ୍ଗାରୁ କୋର୍ଟ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯିବ। କଙ୍ଗାରୁ କୋର୍ଟକୁ ମୁଁ ମଧ୍ୟ ଭାରି ଘୃଣା କରେ ଏବଂ ବିରୋଧ ବି ମଧ୍ୟ କରେ। ଆଉ ଆଇନ ଯୋଉ ଆଗରୁ ଯୋଉ ଥିଲା, କହୁଥିଲେ ଆଇନ ତା ରାସ୍ତାରେ ଯାଉଛି, ଆଇନ ଠିକ ରାସ୍ତା ଯାଉଛି। ଆଇନ ବେଳେ ବେଳେ ମଧ୍ୟ ଭୁଲ ରାସ୍ତାରେ ଯାଉଛି। ଆଇନ ମଧ୍ୟ ଲୋକଙ୍କୁ ବେଳେ ବେଳେ ନ୍ୟାୟ ଦେଇପାରୁନି। ଆଇନ ମଧ୍ୟ ବେଳେ ବେଳେ ଏମିତି ରାସ୍ତାରେ ପ୍ରେସରରେ ଯାଉଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧା ରହୁଛନ୍ତି। ଏବେ ଦେଖିଥିବେ, 3-4 ଦିନ ତଳେ ଜଣେ ଆର୍ଆଇ କି ଗୋଟେ ଲୋକ ମାରୁଥିଲା। ତାର ମଧ୍ୟ ରିଜନ ଅଛି। ସେ ଆର୍ଆଇ କତିକି ବାରମ୍ବାର ଦୌଡ଼ିଛି। ଆର୍ଆଇ କତିକି ବାରମ୍ବାର ଦୌଡ଼ିଲା ପରେ ଆର୍ଆଇ ତା କଥା ଶୁଣି ନାହାନ୍ତି। ଲାଷ୍ଟକୁ ଆର୍ଆଇ ତାକୁ ପଇସା ମାଗିଛନ୍ତି, ଇଏ ବି ମଧ୍ୟ ପଇସା ଦେଇନାହାନ୍ତି। ନଦେଲା ଭିତରେ ଏ ଲୋକ ଉତ୍କ୍ଷିପ୍ତ ହେଇକି ତାକୁ ମାରିଛନ୍ତି। ଜଣେ ମାରିବାକୁ ଯିବ କାହିଁକି? ଯଦି ଆମେ ସରକାରୀ କର୍ମଚାରୀ ମାନେ ଯଦି ଠିକ ଭାବରେ କାର୍ଯ୍ୟ କରିବା, ସରକାରୀ କର୍ମଚାରୀ ମାନେ ଯଦି ଠିକ ଭାବରେ ଲୋକଙ୍କୁ ସେବା ଯୋଗାଇବା, ସରକାରୀ କର୍ମଚାରୀ ମାନେ ଯୋଉ ଟ୍ୟାକ୍ସ ନେଉଛନ୍ତି, ଲୋକମାନଙ୍କ ଟ୍ୟାକ୍ସ ନେଉଛନ୍ତି, ସେ ଯଦି ଭାବନ୍ତେ ଯେ ଆମେ ହଉଛି ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ପାଇଁକି ରହିଛୁ, ପବ୍ଲିକ ମାନଙ୍କର ବା ଜନସାଧାରଣ ମାନଙ୍କର ଚାକର, ଆମେ ଲୋକମାନଙ୍କ ସେବା କରିବା ପାଇଁ, ତାହେଲେ ଏ ସମାଜରେ ଆଉ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, କଙ୍ଗାରୁ କୋର୍ଟ ଆଉ ହୁଅନ୍ତା ନାହିଁ ବୋଲି ମୁଁ ଆଶା କରୁଛି।